ବାପାଙ୍କ ମୃତ୍ୟୁ, ବେସାହାରା ହେଲେ ଦୁଇ ସନ୍ତାନ। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅନ୍ତର୍ଗତ ତୋଫାନ ରେଡ୍ଡି, ବୟସ 35 ବୟସ୍କ, ତାଙ୍କର ମୃତ୍ୟୁ ଘଟିଛି। ତାଙ୍କ ମୃତ୍ୟୁ ପରେ ଦୁଇ ସନ୍ତାନ ବେସାହାରା ହୋଇଛନ୍ତି। ନିଜର ଘର ଦ୍ୱାର ନଥିବାରୁ ଦୁଇ ପିଲାଙ୍କ ସହ ରାୟଗଡ଼ା ମୁଖ୍ୟ ସଡ଼କସ୍ଥିତ ଯାତ୍ରୀ ବିଶ୍ରାମାଗାରରେ ରହୁଥିଲେ। କୁଲି କାମ କରି ପରିବାର ପ୍ରତିପୋଷଣ କରୁଥିଲେ। ତାଙ୍କ ପତ୍ନୀ 2015 ମସିହାରେ ମୃତ୍ୟୁବରଣ କରିବା ପରେ ଦୁଇ ପୁତ୍ର ମୁନା ପାଶପୁରେଡ଼ି ଓ ସୁନୀଲ ପାଶପୁରେଡ଼ିଙ୍କ ସହ ଉକ୍ତ ଯାତ୍ରୀ ବିଶ୍ରାମଗାରରେ ସେ ରହି ଆସୁଥିଲେ। କିନ୍ତୁ ତୋଫାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅତ୍ୟନ୍ତ ଖରାପ ହୋଇଥିଲା। ଆଉ କୁଲି ମଜୁରୀ କରିବା ପାଇଁ ସମ୍ଭବପର ହୋଇନଥିଲା। ତେଣୁ ସେ ଭିକ୍ଷା କରି ପରିବାର ଗୁଜୁରାଣ ମେଣ୍ଟାଉଥିଲେ। ହେଲେ ହଠାତ୍ ଗତ ଶନିବାର ଦିନ ତାଙ୍କର ମୃତ୍ୟୁ ହୋଇଥିଲା। ମୃତଦେହ ସେମିତି ଯାତ୍ରୀ ବିଶ୍ରାମାଗାରରେ ପଡ଼ି ରହିଥିଲା। ଶବ ସତ୍କାର କରିବା ପାଇଁ ତାଙ୍କ ଦୁଇ ପୁଅ ପାଖରେ ଅର୍ଥ ନଥିଲା। କେହି ସହାୟତାର ହାତ ବଢ଼ାଇ ନଥିଲେ। ଦୁଇ ପୁଅର ଆକୁଳ କାନ୍ଦ ବୋବାଳି ଶୁଣି ରାୟଗଡ଼ାର ସମାଜସେବୀ ଏକତ୍ରିତ ହୋଇ ଘର ଘର ବୁଲି ଚାନ୍ଦା ଆଦାୟ କରି ଶବ ସତ୍କାର କରିଥିଲେ। ତେବେ ଅନାଥ ଦୁଇ ସନ୍ତାନକୁ ସରକାର ଥଇଥାନ କରିବାକୁ ବିହିତ ପଦକ୍ଷେପ ଗ୍ରହଣ କରନ୍ତୁ ବୋଲି ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ରାୟଗଡ଼ା ବ୍ଲକରୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।